ହାଇ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟେ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବର କରିକି ଯିବେ, କାହିଁକି ନା ଆଗକୁ ଆଉ ଭିଡ଼ିଓ ନେଇକି ଆସୁଛି। ମାନେ ଆଜି ନା ଆମେ ଯାଉଛୁ କୁରକୁଟି ଝାଡ଼ିବାକୁ। ଆଉ ଆପଣମାନେ କେମିତି କୁରକୁଟି ଝାଡ଼ା ହୁଏ ଚାଲନ୍ତୁ ଦେଖେଇ ନେବି। ଆପଣ କି ମଜା ଲାଗିଥାଏ ଫ୍ରେଣ୍ଡସ୍। ଏଇ ତ ଆଉ ଏବେ ଲଟା ରାସ୍ତା ବହୁତ ଦୂର ବାହାରି ଆସିଲୁଣି, ପୁଣି ଏବେ ପହଞ୍ଚି ଆସିଲି। ଫ୍ରେଣ୍ଡସ୍ ଦେଖନ୍ତୁ, ଏନ୍ଏଚ୍ ରୋଡରେ ହିଁ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବିଲ ବାଦିରେ ପହଞ୍ଚିଛୁ। ଆଉ ଏପଟେ ଆମ ବିଲ ମାନେ ଚାରିଆଡେ ଧାନ କଟା ସରିଲାଣି। ଏବେ ପୁଣି ଆଉ ଅଳ୍ପ ହେବ ଜଙ୍ଗଲକୁ ପହଞ୍ଚିଯିବ। ଚାଲନ୍ତୁ ଦେଖିନେବା ଆଗକୁ। ଫ୍ରେଣ୍ଡସ୍, ବିଲ ଆଡି ଯଦି ପଡିଯିବ ମୋବାଇଲ ବି ଖସିଯିବ। ମୁଁ ଟିକେ ଭଲସେ ତଳକୁ ଓହ୍ଲି ପଡେ। ମାନେ ବିଲ ଆଡି ହିଁ ଆପଣମାନେ ତ ଜାଣିପାରୁଥିବେ। ଦେଖନ୍ତୁ, ଖାଲି ଚାରିଆଡେ ବାଦି ହିଁ ବାଦି ହିଁ ବାଦି ଅଛି। ଚାଲନ୍ତୁ ଆଗକୁ ଯିବା। ତାଙ୍କର ତ ସୁଟ ପକେଟ ନାହିଁ, ଓନ୍ଲି ତ ଡ୍ରେସ। ଆଉ ମୁଁ କେମିତି ଆଣିବି, ମାନେ ମୋବାଇଲ ଆଣିଛି ଏଇଥିରେ, ଏଇ ବ୍ୟାଗଟା ଆଣିଛି। ଏ ବ୍ୟାଗରେ ଆଣିକି ମାନେ ମୁଁ କିଛି ସେପଟୁ ବନେଇ ବନେଇ ଆସିଲି। ଏବେ ତ ପୁଣି ଜଙ୍ଗଲରେ ପହଞ୍ଚି ଯାଇଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ପୁରା ଘୋର ଜଙ୍ଗଲ। ଆପଣମାନେ ଜାଣିପାରୁଥିବେ ନା, ମାନେ ପୁରା ସବୁଆଡେ ଜଙ୍ଗଲ। ଆଉ ସେପଟେ ଅଛନ୍ତି ମୋ ଭାଇ ବି ଅଛନ୍ତି ଆଉ ତାଙ୍କ ସ୍ତ୍ରୀ ବି ଅଛନ୍ତି। ମୁଁ ଇଆଡେ ମାନେ କିଛି ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, କାହିଁକି ନା ଫ୍ରେଣ୍ଡସ୍ ଆପଣମାନେ କେବେ କାଠି ଭାଗିଥିବେ କି ନି, ସେଇଟା ମୁଁ ଏବେ ଦେଖେଇଦେବି। ମାନେ ତ ଏ ପାଖରେ ତ ଶାଳ ଗଛ କାଠି ଘଷିଲେ ମାନେ ଭଲ ଲାଗିଥାଏ। ଆଉ ଶାଳ ଗଛ ତ ଏ ପାଖରେ ହିଁ ନାହିଁ। ଆଉ କଣ କହିବି, ଚାଲନ୍ତୁ ସାଙ୍ଗ ଦେଖି ନିଅନ୍ତୁ। ଏଇପଟେ ଅଛନ୍ତି ଦେଖନ୍ତୁ, ମାନେ ଏଇ ସାଇଡରେ ଅଛନ୍ତି ଭାଇ ଅଛନ୍ତି ଆଉ ତାଙ୍କ ସ୍ତ୍ରୀ ବି ଅଛନ୍ତି ସେପଟେ। ଆଉ ଗଛ କିଛି ଦେଖା ବି ଯାଉନାହିଁ। ଆଉ ମୁଁ ପୁଣି ଭୋର ହୁଡ଼ିରେ ହିଁ ଆସିକି ଅଛି। ଆଉ ଚାଲନ୍ତୁ, କିଛି ଆପଣ ମାନଙ୍କ ସହ କିଛି କଥା ତ ନିହାତି ହେବା। ମାନେ ମୁଁ ଏତେ ଦୂରରୁ ମୋବାଇଲ ଆଣିକି ଆସିଛି ଯେହେତୁ ଆପଣମାନଙ୍କ ସହିତ ତ କିଛି ମାନେ କିଛି କହିବାକୁ ପଡିବ। ସାଙ୍ଗମାନେ, ଆପଣଙ୍କ ଆଡେ ଯୋଉମାନେ ବାଡି କୁହନ୍ତି, ସେ ବାଡି ଯୋଉ ମାନେ ଘର ଚାରି ସାଇଡ କିଛି ଗଛ ଲଗେଇବ, ବଗିଚା କି ତିଆରିବ, ସେଠି ମାନେ ବାଡି ତାକୁ ବୁଜିକି କେତେ ସୁନ୍ଦର ଭାବରେ ଗଛଟେ ଲଗେଇଲେ ଭଲ ଫଳିଥାଏ ସାଙ୍ଗମାନେ। ସେହିପରି ଆମେ ଆଜି ଝଣ୍ଟା, ଆମ ଆଡେ ଝଣ୍ଟା କହୁଛୁ, ଆଉ ଆମେ ଝଣ୍ଟା ଆଣିବାକୁ ଆସିଛୁ। ଆଉ ସେପଟେ ଭାଇ ଆଉ ତାଙ୍କ ସ୍ତ୍ରୀ କାଟୁଛନ୍ତି। ଆଉ ମୁଁ ଇଆଡେ ମାନେ ଆପଣମାନଙ୍କ ପାଇଁ କିଛି ମାନେ ଜଙ୍ଗଲ ଯେହେତୁ ନା କିଛି କରିବାକୁ ଆସିଛୁ। ଆପଣମାନେ ତ ଜାଣିଥିବେ, ମାନେ ସରି ଶାଳ କାଠ ବି କାଟିବା ଭଲ ନୁହେଁ। ଆଉ କିଛି ଝଣ୍ଟା ନେଇକି ଚାଲିଯିବା। ପୁଣି ଆପଣମାନଙ୍କୁ କେମିତି ଲାଗୁଛି ଫ୍ରେଣ୍ଡସ୍, ମାନେ ମୁଁ ଏଇ ବ୍ଲଗ ଆପଣମାନଙ୍କୁ ଦେଖି ମାନେ ପୁରା ଭୋର ଚାରିଆଡେ ହିଁ ଗଛ ଅଛି, ମାନେ ଚାରି ସାଇଡ ହିଁ ଗଛ, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆପଣମାନେ ବି ଯଦି ଜଙ୍ଗଲ ସାଇଡ ହେଇଥିବ, ମାନେ ସାଙ୍ଗ କଣ କହିବି, ମାନେ କହିଦଉଛି, ଆମର ତ ଜଙ୍ଗଲ ବହୁତ ଦୂର ହବ, ମାନେ 2 କିଲୋମିଟର ଜଙ୍ଗଲ ହବ। ଏନ୍ଏଚ୍ ରୋଡ ବାହାରିକି ହିଁ ଆସିବାକୁ ପଡୁଛି। ଆଉ ଫ୍ରେଣ୍ଡସ୍ ଜାଣିଛନ୍ତି କି, ମାନେ ଗାଁ ରହିଲା ସେପଟେ, ଗାଁ ପାଖ ଜଙ୍ଗଲ ନାହିଁ, କିନ୍ତୁ ଛୋଟ ଛୋଟ ଅଛି ଜଙ୍ଗଲ ଛୁଆ। ଇଆଡେ ପୁଣି ସାଙ୍ଗ ଝଣ୍ଟା ବାହାର କରିବା ପାଇଁ ରେଡି ହେଇଗଲାଣି। ଏବେ ମୁଁ ବର୍ତ୍ତମାନ ମାନେ ହୁଡି ଉପରକୁ ଯିବା, ଚାଲନ୍ତୁ। ଥଣ୍ଟା ମରିଗଲା କି ବେ? ଥଣ୍ଟା ମରିଗଲା ବୁଢିଆଟେ। ଘରୁ ଚଖେଇ କରି ଆଣବା କଥା।
ସରୁ ସରୁ ଝଣ୍ଟା କାଟିବି ଗୋଟେ ଭଲ ଏଇଗା ଟିକେ ଭଲ ଇଏ ଯେ। କି ହେଲା, ଛିଡିଗଲା? ଚପଲ ଛିଡିଗଲା କି ବେ? ଝଣ୍ଟା କାଟୁଛି ନା, ଝଣ୍ଟା ବି ସେ କାଟି ପାରୁନି। ମାନେ ସେ ମୋଠୁ ସାନ ହବ ନା, ସେଥିପାଇଁ ଟିକେ ମୁଁ ତାକୁ ମାନେ ସାନ ଭାଇ ଆଉ ସେଥିପାଇଁ ସମ୍ମାନ ଟିକେ ଦିଏନି। ଆଉ ଆପଣମାନେ ତ ଜାଣିଥିବେ, ଯୋଉ ଯାହା ଘରେ ବି ଛୋଟ ଭାଇ ଥିବ ନା, ମାନେ ତୁଇ ଆଇ ଯାବେ ଏମିତି ହିଁ ଚାଲେ। ବହୁତ ଘରେ ବଡ ଭାଇକୁ ବି ସମ୍ମାନ କରନ୍ତିନି, କିନ୍ତୁ ମୋ ସାନ ଭାଇ, ସେଥିପାଇଁ ମୁଁ ତାକୁ କାହିଁକି ସମ୍ମାନ ଦେବି, ସମ୍ମାନ ଟିକେ ଦିଏନି। ଆଉ ସେ ବି ବହୁତ ମତେ ମାନେ ବିଭିନ୍ନ ବିଲେଇ କେତେ। ଆଉ ପୁଣି ଏବେ ସେ ସିଆଡେ ଅଛି, ପୁଣି ସେଠି ମାନେ ହଁ ସେପଟେ ଗୋଟେ ଝଣ୍ଟାଟା କାଟିକି ଟିକେ ଚପଲଟା ପଥରରେ ଖସିଗଲା ବେଳକୁ କହୁଛି, ମାନେ ଅଖାଡୁଆ ଗୋଟେ କହିଲା। ତାପରେ ମୁଁ କହିଲି ମାନେ ଭଉଣୀ ଗୋଟେ ଅଛି ପୁରା। ଆପଣମାନେ ତ ଜାଣିଥିବେ ଅଖାଡୁଆ ଗୋଟେ କାହିଁକି, ମାନେ କଷ୍ଟ ହେଲେ ଯାହା ହେଲେ ପାଟିରୁ ବାହାରିଯାଏ। ଚାରିଆଡେ ଇଆଡେ ଦେଖନ୍ତୁ, ଭୟଙ୍କର ପ୍ରଳୟ ବାଘ ଅଛି। ବାଘ ନାଇଁ, ଭାଇ ଅଛି। ମୁଁ ଟିକେ ମଜାରେ କହିଦଉଛି ବାଘ।
ମୋଟା ମୋଟା।
ଏତେ ସୁନ୍ଦର ନାଁ ଦେଇଛ କି ଖୁଡି ଛେଳିକେ ଲିପି ବୋଲିକରି? କେନ୍ ଛେଳିଟା ଲିପି, କାଳିଆଟା ନା ଧବଲାଟା? ମୁଁ ଆସିଛି ଜଙ୍ଗଲକୁ କୁରକୁଟି ଝାଡ଼ିବା ପାଇଁ। ଆପଣମାନଙ୍କୁ ଭିଡିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ କରିକି ଯିବେ। ରହୁଛି।